ଶାରୀରିକ ଅସମର୍ଥତା ସତ୍ତ୍ୱେ ସ୍ୱାଭିମାନରେ ବଞ୍ଚିବାର ସ୍ୱପ୍ନ। ବ୍ୟକ୍ତିତ୍ୱ ଓ ପାରିବାରିକ ସମର୍ଥତା ଥିବା ସତ୍ତ୍ୱେ ଅନେକ କେବଳ ନିଜ ସ୍ୱାର୍ଥକୁ ହିଁ ଗୁରୁତ୍ୱ ଦେଇଥାନ୍ତି। ଏପରିକି ମୋଟା ଅଙ୍କର ରୋଜଗାର ଓ ଚଞ୍ଚଳ କିପରି ପ୍ରତିପତ୍ତିଶାଳୀ ହୋଇଯିବି, ସେ ନିଶାରେ ଲୋକେ ନିଜ ଓ ନିଜର ପରିବାର ସମ୍ମାନକୁ ଏଡ଼ାଇ ଯିବାରେ ବହୁତ ନଜର ରହିଛି। ହେଲେ ଏବେ ଏହି ଆତ୍ମସମ୍ମାନ ଓ ସ୍ୱାଭିମାନର ସହ ବଞ୍ଚିବାକୁ ଲୋକେ ଆଶା ଛାଡ଼ି ନଥିବା ଦେଖିବାକୁ ମିଳେ। ଏହିପରି ଏକ ଦୃଶ୍ୟ ପୁରୀ ଭୁବନେଶ୍ୱର ରାଜପଥର ଶିଶୁପାଳଗଡ଼ ପେଟ୍ରୋଲ ପମ୍ପ ନିକଟରେ ଦେଖିବାକୁ ମିଳୁଛି। ଏହା କୌଣସି ଫିଲ୍ମର ଗପ ନୁହେଁ। ବାଇକରେ ତେଲ ପକାଇବାକୁ ଯାଇଥିଲା ବେଳେ ନଜରରେ ଆସିଥିଲେ ଏହି ଅନ୍ଧ ଦମ୍ପତି। ସମାଜର ଉଲଗ୍ନ ବାସ୍ତବତା ଭିତରେ ଏକ ଦୃଷ୍ଟିବାଧିତ ଦମ୍ପତିଙ୍କ ସଂଘର୍ଷର ରୂପରେଖ କୌଣସି ଗୁଣରେ କମ୍ ନୁହେଁ। ଶିଶୁପାଳଗଡ଼ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଆସୁଥିବା ଲୋକଙ୍କୁ ଏହି ଦମ୍ପତି ସହାୟତା ମାଗିଥାନ୍ତି। କୌତୂହଳବଶତଃ ଏହି ଦମ୍ପତିଙ୍କ ସହ କଥାବାର୍ତ୍ତା କରିବାରେ ସେମାନଙ୍କ ନାମ ବିକାଶ ପାଲ ଓ ଅଞ୍ଜଳି ପାଲ। ଏକ ଧୂପକାଠି ପ୍ରସ୍ତୁତି ଟ୍ରେନିଂ ସେଣ୍ଟରରେ ଉଭୟ ଉଭୟଙ୍କୁ ଭେଟିବା ପରେ ଭଲ ପାଇ ବିବାହ କରିଥିଲେ। ଘର ଖଣ୍ଡିଏ ନଥିବାରୁ ଶିଶୁପାଳଗଡ଼ରେ 4000 ଟଙ୍କା ଦେଇ ଏକ ଭଡ଼ା ଘରେ ରହୁଛନ୍ତି। ଏବେ ସେମାନଙ୍କର ଏକ 6 ବର୍ଷର ପୁଅ ପାଠ ପଢିବା ପାଇଁ ସ୍କୁଲକୁ ଯାଉଛି। ଘରେ ଅଞ୍ଜଳିଙ୍କ ବୁଢ଼ୀ ମା ଓ ଦିବ୍ୟାଙ୍ଗ ଭଉଣୀଟିଏ ରହିଛନ୍ତି। ପୂର୍ବରୁ କିଛି ଭତ୍ତା ମିଳୁଥିଲା, ହେଲେ କେୱାଇସି ସମସ୍ୟା ପାଇଁ ଭତ୍ତା ଗଣ୍ଡକ ବି ମିଳୁନାହିଁ। ଶାରୀରିକ ଅକ୍ଷମତା ସହ ରୋଜଗାର କୌଣସି ପନ୍ଥା ନଥିବା ବେଳେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଚଳାଇବା ପାଇଁ ଏହି ଦମ୍ପତି ଆଦରି ନେଇଛନ୍ତି ଭିକ୍ଷାବୃତ୍ତିକୁ। ଯଦି ସକ୍ଷମତା ଅନୁଯାୟୀ କୌଣସି କାମଧନ୍ଦା ମିଳେ, ତେବେ ଭିକ୍ଷାବୃତ୍ତିକୁ ଛାଡ଼ି ସ୍ୱାଭିମାନର ସହ ଚଳିବେ ବୋଲି କୋହଭରା କଣ୍ଠରେ କହିଥିଲେ। ପେଟ୍ରୋଲ ପମ୍ପକୁ ଆସୁଥିବା ଲୋକଙ୍କ ଭିତରରୁ କିଏ କିଛି ସହାୟତା କରୁଥିଲେ ମଧ୍ୟ ଯଦି ସରକାରଙ୍କ ଦୃଷ୍ଟି ଥରେ ଏହି ଦୃଷ୍ଟିବାଧିତ ଦମ୍ପତିଙ୍କ ଉପରେ ପଡ଼ିପାରନ୍ତା, ତେବେ ନିଶ୍ଚିତ ଭାବେ ଏହି ଦମ୍ପତି ସମାଜ ମୁଖ୍ୟ ସ୍ରୋତକୁ ଫେରିପାରନ୍ତେ। ବନ୍ଦ ଥିବା ଭତ୍ତା ଗଣ୍ଡକ ମିଳିବା ସହ ସେମାନଙ୍କ ଏକମାତ୍ର ଶିଶୁ ସନ୍ତାନର ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇପାରନ୍ତା। ଏବେ ଦେଖିବାକୁ ଅପେକ୍ଷା, ସରକାରଙ୍କ ବହୁମୁଖୀ ଯୋଜନାର ସୁଫଳ କେବେ ପହଞ୍ଚିବ ଏହି ଦୃଷ୍ଟିବାଧିତ ଦମ୍ପତିଙ୍କ ପାଖରେ।
Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।